Good morning, welcome back to the channel. ଆଜି ହେଉଛି ସଣ୍ଡେ। ମୋର ଉଠିବାର 40 ମିନିଟ୍ ହେଇଗଲାଣି। ମୋତେ ବହୁତ ଜୋରରେ ଥଣ୍ଡା ହେଇଛି, ସ୍ପେଶାଲି ଏଇ ଆଖିରୁ ଲେଞ୍ଜୁରା ଆଉ ପାଣି କଣ୍ଟିନ୍ୟୁଅସ୍ ବହି ଚାଲିଛି। ମୋତେ ଗୋଟେ ଭିଡ଼ିଓରେ ଭଏସ୍ ଓଭର୍ ଦେବାର ଅଛି ଆଉ ମୋ ଟୋନ୍ କୋକିଳ କଣ୍ଠ ହେଇଯାଇଛି। ମୁଁ ତା ପାଇଁ ଗୋଟେ ସ୍ପେଶାଲ ଚା ବନାଉଛି। ସେ ଚାକୁ ପିଇ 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 ଭଏସ୍ ଓଭର୍ ଦେବି। ସବୁ ବେଶୀ ଟାଇମ୍ର ନୁହଁ, 5 ମିନିଟ୍ର ହିଁ କେବଳ। ମୋର ଆଜି ବହୁତ କାମ ଥିଲା। ମୋତେ ସୁନା ଇୟରିଂ କିଣିବାର ଥିଲା, ମୋତେ ପାର୍ଲର ଯିବାର ଥିଲା, କାରଣ 10 ଦିନ ହେବ ମୁଁ ମୁଣ୍ଡ ଧୋଇ ପାରୁନି। 5 ଦିନ ହେବ ମୋତେ ଥଣ୍ଡା ହେଇଛି। ଆଉ ତାପରେ ଏମିତି ବି ତ ମୁଁ ସପ୍ତାହରେ ଗୋଟେ ଥର ହିଁ ମୁଣ୍ଡ ଧୋଇ ପାରୁଛି। ମୋତେ ଚୁଟି କାଟିବାର ଥିଲା, କାରଣ ଏତେ ଗୁଡ଼ାଏ ଚୁଟି ଆଉ ସମ୍ଭାଳି ପାରୁନି। ଡଷ୍ଟରେ ଖରାପ ହେଉଛି, ଉପରେ ମୁଁ ସଫାସୁତୁରା ଟାଇମ୍ ଟୁ ଟାଇମ୍ କରିପାରୁନି। ତେଲ ଲଗେଇଲେ ତ ଥରେ ପ୍ଲାଣ୍ଟ ଯାଇକି ଆସିଲା ପରେ ଚୁଟିରେ ଏମିତି ହାତ କି ଆଙ୍ଗୁଠି ବି ପୂରେଇ ହେଉନି। ଘରେ ଆମର ବାବା ବୋଉ ସମସ୍ତେ କହୁଛନ୍ତି ଚୁଟି କାଟିଦେ, ତ ଚୁଟି ଗଲାଣି। ତ ମୁଁ ଭାବୁଥିଲି କି ଆଜି କ'ଣ ଗୋଟେ ସ୍ପେଶାଲ କଟ୍ ନେବି ବୋଲି। ମୋତେ ଗୋଟେ ପାର୍ଲର ବି ଯିବାର ଥିଲା, ଗୋଟେ କଲାବୋରେସନ୍ ଆସିଥିଲା। ଗୋଟେ ସାଙ୍ଗ ଘରକୁ ବି ଯିବାର ଥିଲା। ମାନେ ସବୁ ଯାକ କାମ ଆଜି ବାହାରେ ମୋର ଥିଲା। ମୋତେ କାର୍ର ଯେଉଁ ବୁକିଂ ହେଇଥିଲା ନା, ସେ ସୋରୁମ୍କୁ ବି କିଛିଟା ଫର୍ମାଲିଟିଜ୍ ପାଇଁ ଯିବାର ଥିଲା। ତ ମୁଁ ସବୁଆଡ଼ୁ ଫସି ଯାଇଛି। ମୁଁ ଆଜି କିଛି କାମ କରିପାରୁନି। ସବୁଠୁ ଫାଷ୍ଟ ଚା ପିଇକି ଭଏସ୍ ଓଭରଟା କରିବା। ଆଉ ଆଜି ବର୍ଷା ବି ଭୀଷଣ ହେଉଛି, ବହୁତ ଜୋରେ ହେଉଥିଲା। ମୁଁ ଟିକେ କ୍ୟାମେରା ବୁଲେଇଲା ବେଳକୁ ସବୁ କମିଗଲା। ମୋ ଭାଗ୍ୟ। ମୋର ଏଇ ଆଖିଟା ଟୋଟାଲ ମୁଁ ଖୋଲିକି ରଖିପାରୁନି, ମୋତେ କଷ୍ଟ ହେଉଛି ବହୁତ। ମୁଁ ବୋଧେ ଲାଙ୍ଗୁଡ଼ା ପୋକ ପକେଇବି। ଗୋଟେ ଥାଏ ନା ଯେଉଁ ମେଡ଼ିସିନ, ତା ନାଁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ଘରେ ତାକୁ ଲାଙ୍ଗୁଡ଼ା ପୋକ କହନ୍ତି। ତ ସେଇଟା ମେ ବି ପକେଇବି। ଆଜି ଠକ ମାରିବି, କାମ କରିବିନି। କିନ୍ତୁ ଆଜି ସବୁ ପାଣି ବାଲା କାମ ଅଛି। ମୋ ଦେହ ବହୁତ ଖରାପ, ଶ୍ରାଦ୍ଧ ହବାରେ ଅଛି। ତ ଶ୍ରାଦ୍ଧ ହେଲେ ତ ଘର ଦ୍ୱାର ପୋଛା ପୋଛି ପୁରା ଡିପ୍ କ୍ଲିନ୍ ହବ। ହେଲେ ମୋର ହାଲତ ଏତେ ଖରାପ ଅଛି, ମୁଁ ପାଣି କାମ କିଛି ଆଜି କରିପାରିବିନି। ଆଜି ମୋ ହଜବେଣ୍ଡ ୱାସରୁମ୍ ସଫା କରିବେ। ଆଉ ଜଣେ ଦିଦି ଆମ ଘରକୁ ସଫାସୁତୁରା ପାଇଁ ଆସନ୍ତି, ତାଙ୍କୁ ଡକା ହେଇଛି। 3ଟା ବେଳେ ସେ ଆସିବେ। ବୋଉ ଆଉ ସେ ମିଶିକି କରିବେ। ମୁଁ ବି ସାହାଯ୍ୟ କରିଥାନ୍ତି, କିନ୍ତୁ ମୋ ହାଲତ ଏବେ ଏତେ ଖରାପ ଅଛି, ଯଦି ସାହାଯ୍ୟ କରିବି ମୁଁ ଆଉ 4 ଦିନ ବେଡ଼ରୁ ଉଠି ପାରିବିନି। ମୁଁ ସକାଳେ ଉଠିଲା ବେଳକୁ ମୋ ଆଖିରେ ଏତେ ଲେଞ୍ଜୁଡ଼ା, ପୁରା ଆଖି ଟୋଟାଲ ଖୋଲି ପାରୁନଥିଲି। ବହୁତ କଷ୍ଟରେ ଖୋଲିଲି ଆଉ କଣ୍ଟିନ୍ୟୁଅସ୍ ପାଣି ଗଳି ଚାଲିଛି। ଚାଲ, ମୁଁ ଗୋଟେ ସ୍ପେଶାଲ ଚା ବନେଇଛି, ସେଇଟା ଦେଖେଇବି। ଏ ବାବାଙ୍କର କ'ଣ ଚାଲିଛି?
କ'ଣ ଦେବେ?
ବାବା କ'ଣ ଦେବେନି? ବାବା କ'ଣ ଦେଖୁଛ? କ'ଣ ଦବ ବାବା?
ଚାରିଟା ପେଜ ଲେଖା ଅଛି, ଦି ଚାରିଟା।
ହଁ, ଏ ମୋବାଇଲ ଛାଡ଼ି ପାଠ ପଢିବ।
କାଲି, ହଁ।
ଗୋଟେ ପେଜ ମୁଁ ଲେଖେଇବି, ଗୋଟେ ପେଜ ବୋଉ ଲେଖେଇବେ, ଗୋଟେ ପେଜ ବାବା ଲେଖେଇବେ, ଗୋଟେ ପେଜ ଜେଜେବାପା ଲେଖେଇବେ। ହେଲା, ଚାରି ପେଜ କ'ଣ ପାଇଁ ରହିଛି?
ମାମା, ହେଇଗଲା ଟିକେ, ବାପା ଟିକେ।
ଟିକେ ମୋବାଇଲ ଦେଖିବେ ନା, ମୋବାଇଲ ଇଚ୍ଛା। ସେ ଆଉ ଟିକେ ସମୟ ପରେ ପାଠ ପଢିବ, ମନଟା ତାର ମାନୁନି। ଚାଲ, ମୁଁ ଦେଖାଉଛି। ଘରେ କାଲି ପିଠା ହେଇଥିଲା ନା, ସେ ଚାଲି ଟିକେ ପାଣି ଦେଲେ ବଢ଼ିଆରେ ହଉଛି। କରିଦେବି କି ପତଳା ପତଳା ପିଠା?
କରୁଛି ପତଳା ଦେଖେ।
ତମେ ତ ଭଲ ହିଁ କରିବ। ମୁଁ ବି ଏଇଟାକୁ ହିଁ ପତଳା ଏମିତି ହିଁ କରିଥିଲି, କିନ୍ତୁ ତାଠୁ ପାଣି ପକେଇଦେଲେ ଆଉ ଟିକେ ପତଳା ହେଉଛି। ଏଇଟା ଦେଖ, ମୋର ଲେମନ୍ ଗ୍ରାସ୍, ତେଜପତ୍ର, ଅଦାର ଚା। କଲରଟା କେତେ ସୁନ୍ଦର ଆସିଛି। ପିଠା ସହିତ କ'ଣ ଖାଇବ? ଚଟଣି?
କିଛି ନାହିଁ ସେମିତି।
ନଡ଼ିଆ ଅଛି କି? ନଡ଼ିଆ ତ ଅଛି ନା? ଓ, ଏଥର ଆମେ ମନ୍ଦିର ଯାଉନାହାନ୍ତି। ଲେମନ୍ ଟି ପତ୍ରଟାର ବାସ୍ନା ଗୋଟେ ଅଲଗା। ଏଟା କେତେ ସୁନ୍ଦର ଦେଖାଉନି, ଗ୍ରୀନ୍ ଟି ଭଳିଆ। ଚାଲ ପିଇବା ଆକୁ। ମୋ ଚା କେତେ ସୁନ୍ଦର ଦେଖାଯାଉଛି, ଆଉ ଦେଖ।
ଏଟା ଏ କି ଚା?
ଏଇଟା ତେଜପତ୍ର, ଅଦା, ଲେମନ୍ ଗ୍ରାସ୍। ଦେଖ, ମୋ ଚା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉନି?
ହଳଦୀ ପାଣି ଓଡ଼ିଆ।
ଲେମନ୍ ଗ୍ରାସ୍, ଅଦା, ତେଜପତ୍ର।
ଖରାପ।
ହେ ଭଗବାନ! ଏଠି ଆମର ବାବୁ କ'ଣ ଜିନିଷପତ୍ର ସବୁ କାଢୁଛନ୍ତି। କାଢି ସାରିଲା ପରେ ଆମେ ମାର୍କେଟ ସବୁ ଯିବା। ଆଉ ମାମା ଏଠି କ'ଣ କରୁଛୁ? ଆମର ନା ପ୍ରାୟ କମ୍ବଳ ମମ୍ବଳ ଜିନିଷ ସବୁ ଆମେ ଏଇ ତଳେ ହିଁ ରଖିଦେଉ। ଏଇଟା ମୁଁ ଏଇଥିରେ ନା ସବୁ ଶୀତ ସାମାନ ସବୁ ୟା ଭିତରେ ରଖିଛି। ଶୀତ ସାମାନ, କମ୍ବଳ ଏମିତି ୟା ଭିତରେ ପୁରେଇକି ରଖିଦିଏ। ଆଉ ସେଥିପାଇଁ ବହୁତ ହି ବେଷ୍ଟ ଦେଖାଯାଉଛି। ବହୁତ ଦିନ ପରେ ଏଇଟା ଖୋଲା ହେଲା, ମୋତେ ସବୁ ୱେଲ୍ ଆରେଞ୍ଜଡ ଦେଖାଯାଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଟେଡି ବିୟରଟାକୁ ମାମା ଅନେଇକିନି ବଇଛି, ଟେଡି ବିୟରଟା ନେବ, ଟେଡି ବିୟରଟା ନେବ।
ଟେଡି ବିୟର କ'ଣ କରିବୁ? ନା, ତାକୁ ବାହାର କରନି, ସେ ବାହାରେ ରହିବ, କୋଉଠି ଜାଗା ନାହିଁ ନା। ବାପା ଗୋଟେ ନୂଆ ଘର ବନେଇବେ, ଟେଡି ବିୟର ବାହାର କରିକି ଖେଳିବୁ, ହେଲା? ଆମେ ଯେତେ ଥର ଯିବା ପାଇଁ ବାହାରୁଛୁ, ବର୍ଷା ଏମିତି ହଉଛି, କୁଆଡେ ଯିବୁ ଯାଇପାରୁ।
ମତେ ବୋଉ କହିଲେ ମୁଁ ଧପଲା କାମ କରୁଛି। କାଲି କହୁଛି, ତୁ ମତେ କହିବୁ ଯଦି ଏ ସିଫ୍ଟ ଯିବାର ଅଛି ବୋଇଲେ 4ଟା ଉଠିକି ରେଡି କରିଦି, ତୁ ଗାଧୋଇ ପଇତା ଲଗେଇକି ପଳେଇବୁ, ହେଲା?
ମାମା, ମାମା।
2ଟା ଆସିଲେ ଇଏ
ଝିଅଟା କେମିତି ହଉଛି ଦେଖିଲ, ମୋ ଡ୍ରେସ୍ ଧରିକି ଠିଆ ହଉଛି।
ମୁଁ 4ଟା ଉଠିକି ପଇତା ଲଗେଇଦେବି।
ଦେଖ, ମୋ ଝିଅ ମୋ ଡ୍ରେସ୍ ଟା ଠିଆ ହଉଛି। ମାମା, ଛାଡ ତାକୁ।
ମାମା, ଟାଣନି ବେଟା, ଟାଣନି।
ଡ୍ରେସ୍ ଖରାପ ହବ ମାମା। ଦେଖୁଛ, ସେ ଟୋଟାଲି ମାନେ କେମିତି ହଉଛି ମ। ର ର ର ର। ମାମା, ଟିକେ ନାଚିଦେଲୁ। ମାମା, ଡାମିଟୁକ ସିଟା ଆହା ଆହା, ଡାମିଟୁକ ସିଟା ଆହା, ଡାମିଟୁକ ସିଟା ଆହା ଆହା। ଆଉ ଗୋଟେ ଅଲଗା ଷ୍ଟାଇଲର ଯୋଉ ଏମିତି ଏମିତି, ଡାମିଟୁକ ସିଟା ଆହା ଆହା, ଡାମିଟୁକ ସିଟା ଆହା, ଏହେ, ଡାମିଟୁକ ସିଟା ଆହା ଆହା। ତୁ ହେଇଛୁ ସେ ଡାମିଟୁକ ସିଟା ଭଳିଆ। ତତେ ଡାଇପର ପିନ୍ଧିଦେଲେ ତୁ ସେଇଭଳିଆ ଦେଖାଯିବୁ। ହୁଁ। ନାଇଁ।
ଆଚ୍ଛା।
ତ ଏଇଟା ମାମାର ଝିଅଟାକୁ ଦେଖିବା। ଦେଖ, ଏଇଟା ହଉଛି ମାମାର ବେବି। ବେବିକୁ ସେ ମୋ ଚୁନରି ଆଣି ଗୁଡ଼େଇ ତାକୁ ୟା ଭିତରେ ରଖି, ଏଠି ଫୁଲ ଦେଇ ତାକୁ ସଜେଇକି ରଖିଛି। ଦାଦା କୋଉ ଦାଦା ଦେଖେଇଲ? ସାନ ଦାଦା କେମିତି ଦେଖାଯାଉଛନ୍ତି ଦେଖାଅ ନା।
ଏଇଟା କିଏ ରେ ଏଇଟା?
ସାନ ଦାଦା ଟିକେ ଭଲ ଦେଖାଯାଉଛନ୍ତି କିନ୍ତୁ ନାଇଁ? ଓଜନ ଟିକେ କମି ଯାଇଛି ନା କଣ ବଢି ଯାଇଛି ନା କଣ? ଦେଖେଇଲା ଆଉ ଥରେ। ସାନ ଦାଦା, ତାଙ୍କ ପିଲା ଦିଟା ବଡ଼ ବଡ଼ ହେଇଗଲେଣି। ମ କେତେ ପାଣି ହେଇଛି! ଏ ପାଣିରେ କ୍ରସ୍ କରିକି ଚାଲ ଯିବା ଆମେ ମାର୍କେଟକୁ। ମାର୍କେଟରେ ଆଜି ଆମେ ଗୋଟେ ସ୍ପେଶାଲ ଜିନିଷ କିଣିବାକୁ ଯାଉଛୁ। ବାବୁ ମୋତେ ଆଜି ଗୋଟେ ଗିଫ୍ଟ ଦଉଛନ୍ତି। ମୋର ଇୟରିଙ୍ଗ ଆସିବ, ସୁନା ଇୟରିଙ୍ଗ। ତ ଚାଲ ଦେଖିବା କ'ଣ ଆସିଛି। ଏଇ ଟାଇପ୍ର ଛୋଟ ଟାଇପ୍ର ଦେଖାଯାଉଥିଲା। ଆକ୍ଚୁଆଲି ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁନି?
ସେଟା ମାନେ ସବୁଥିରେ କ୍ୟାରି କରିହେବ।
କେତେ ଅଛି? ହଁ, ଏଇଟା ବହୁତ
ଶାଢ଼ୀ ସବୁଥିରେ।
6 ଗ୍ରାମ ଅଛି, ଜାଣିପାରୁଛ ନା? ମୋର ଟିକେ ଷ୍ଟାଇଲଟା ଡିଫରେଣ୍ଟ ଅଛି।
ପିନ୍ଧିକି ଦେଖୁନାହାନ୍ତି।
ନାଇଁ, ଏବେ ନେବାର ନାହିଁ, ସେଥିପାଇଁ ପିନ୍ଧୁନି।
ଆଉ କିଛି ନାହିଁ କି ମ୍ୟାଡ଼ାମ୍? ଆଉ କିଛି ଟିକେ ଡିଜାଇନ୍ ଦେଖିଲେ।
ଏଇଟା ଦେଖିଲ। ମାନେ ମୋତେ ଦରକାର ଅଛି ଯେଉଁଟାକି ଲଙ୍ଗ ଲାଷ୍ଟିଂ ହେବ।
ଟିକେ ଦେଖିଲେ।
ଲକ୍ ଏଇଭଳିଆ ରହିବ।
ଇୟରିଂଟା ଦେଲେ ସେ ଯୋଉ
ଏଇ ଲକ୍, ଏଇ ଲକ୍ଟା ରହିବ, ନହେଲେ ବାକି ସବୁ ଲକ୍ ଗୁଡ଼ା ବାହାରି ଯାଉଛି ଅଫିସିଆଲ ମ୍ୟାଟ୍ରେ ସ୍ପେସିଆଲି।
ଏଇ ଟାଇପ୍ର ତ ଦରକାର।
ଦେଖିଲ? ହଁ, ଯେଉଁଟା ଭିତରେ ପଶୁଥିବ, ହଁ।
ହଁ, ଠିକ୍ ଅଛି।
ସେଇ ଲକ୍ ପରଫେକ୍ଟ ରହିବ।
ବୁଝିଗଲି।
ସେଇ ଲକ୍ର ଟିକେ ୱେଟ୍ ଟିକେ ଦେଖିକିନି ଆଣ। 3 ଗ୍ରାମ ଭଳିଆ ଦେଖ। ଏଇଟା ନା? ହଁ, ଏଇଟା ଭଲ ଦେଖାଯାଉଛି। 2.1 ଗ୍ରାମ।
ବାହାର କର।
ଏଇଟା ନେଇଯିବେ?
ବାହାର କର।
ଏଇଟା ଦିଅନ୍ତୁ। ଏଇଟା ବି ସୁନ୍ଦର ଲାଗୁଛି ନା? 1.8 କିନ୍ତୁ ସୁନ୍ଦର ଅଛି। ତ ବାବୁ ଫାଇନାଲି ମୋ ପାଇଁ ଏଇଟା ବାଛିଲେ। ଏଇଟା ଠିକ୍ ଅଛି, ବେଶୀ କିଛି ଯାତ୍ରା ନାହିଁ, ଅଫିସ୍ ପାଇଁ ଠିକ୍ ରହିବ ନା? ଏଟାର ୱେଟ୍ କମ୍ ହେଇଯାଉନି? ଏଇ ଲଙ୍ଗ ଲାଷ୍ଟିଂ ରହିବ ତ?
ଆଉ ଗୋଟେ ମୋ ପାଇଁ ନେଇଯାଉଛି, ରଖ।
କ'ଣ ନାଇଁ?
ବାହାର କର। ଏଇ ବ୍ରେସଲେଟଟା ପସନ୍ଦ ଆସିଲା।
ରୂପା ଗୋଟେ ଭଲ ଇନଭେଷ୍ଟମେଣ୍ଟ ନୁହଁ, 50% କଟି ଯାଉଛି। ଏବେ ତମେ ଶୁଣିଲ ନା, ଲସ୍ରେ ପଡ଼ିଛନ୍ତି କେତେ ରୂପା ନେଇକି? ନୋ ରୂପା ହେଲା। ଆଚ୍ଛା, ବୋଉଙ୍କର ଗୋଟେ ପାଉଁଜି ଆମେ ନେଇଛୁ, ଦେଖିବୁ। ଏବେ ଆମେ ଶଙ୍ଖା ଦେଖୁଛୁ।
ମ୍ୟାଡ଼ାମ୍, ହାତ 730।
ଏଟା 2 ଗ୍ରାମ 730। ଏଇ ଷ୍ଟାଇଲଟା ବି ଭଲ ହେଇଛି। ଏଇଟା କେତେ?
ସାର୍, କ'ଣ ଦେଖିବେ?
1.8 ଗ୍ରାମ।
ଆଜ୍ଞା।
ଏଇଟା ଗୋଟେ ପସନ୍ଦ ଆସିଥିଲା। 2.404, 5 ଗ୍ରାମର ଏଇଗୁଡ଼ା ଦବ ସାର୍? ଏଇଟା ଦବନି?
ନବା।
ଦେଉନ।
ଏବେ ନୁହେଁ।
ଏ ଭଲ ଲାଗୁଛି, କିନ୍ତୁ ଏ ତ ମୁଁ ଅଲରେଡ଼ି ପିନ୍ଧିଛି। ଏବେ ମୁଁ କ'ଣ ନେଉଛି ସାର୍?
ପାଉଁଜି।
ପାଉଁଜି ନାହିଁ। ମୁଁ ଗୋଟେ ଅଣ୍ଟା ସୂତାଟା ନେବି, ଅନଲି କେବଳ ଚେନ୍ ଥିବ। ଆଉ କିଛି ଡିଜାଇନ୍ ନାହିଁ?
ଏଇ ଟାଇପ୍ର ଆସିବ ଆଉ ମାନେ ଛୋଟ ପିଲା ପାଇଁ ନେବେ ନା କାହା ପାଇଁ?
କାହା ପାଇଁ?
ଘୁଙ୍ଗୁର ବାଲା।
ଏଇଟା ଛୋଟ ହେଇଯିବ। ଗଛ ପତ୍ର ଫୁଲ ଏଇଭଳିଆ ଗୋଟେ ଅଛି। ଏଇଟା ଆଉ ଗୋଟେ, ଏଇଟା ଗୋଟେ ଭଲ ଲାଗୁଛି। ସାର୍ ଦେଖ, ମୋତେ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ରାଣୀ ଭଳିଆ ଦେଖାଯାଉନି, ଚାନ୍ଦବାଲି ଟାଇପ୍ର। ଏଇଟା ଦେବସେନାର ଦେଖ କାନ ସୁନା ଏଇଟା। ଏଇଟା ଦେଖ, ଏଇଟା ଦେଖ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଏଇଟା।
ଏଇଟା ତ ଅଛି।
କୋଉଠି ଅଛି? ମୋର ନାହିଁ।
ଘରେ।
କୋଉ ଘରେ ଅଛି?
ଏମିତି ଟାଇପ୍ର ଡିଜାଇନ୍ ଗୋଟେ ନାହିଁ।
ସାର୍ଙ୍କ ଡିଜାଇନ୍ ଗୁଡ଼ା ସବୁ ମ୍ୟାମ୍ ମିଶି ଯାଉଛି ବୋଧେ ତମର। ସବୁଠୁ ବେଶୀ ସହଜ ଏଇଟା ବନେଇବାକୁ ଲାଗିଥିବ। କେମିତି ଲାଗିଥିବ କହିଲ? ସିଧା କରିଦେଇଥିବ, ତତେଇ ଦେଇଥିବ, ତାପରେ ଏମିତି ମୁଡ଼ି ଦେଇଥିବ। କିନ୍ତୁ ମ୍ୟାଗି ନୁଡୁଲ୍ସ ମୁଡ଼ିଲା ଭଳିଆ ମୁଡ଼ି ଦେଇଛି। ଏଇଟା ଗୋଟେ ୟୁନିକ୍ ଡିଜାଇନ୍ ଲାଗୁଛି। ଏଇଟା ଏଇ ଷ୍ଟାଇଲ୍ଟା, ଏଇଟା 10 ଗ୍ରାମ ଅଛି। ଆଉ ଗୋଟେ କୋଉଟା ଦେଖାଉଥିଲି? ହଁ, ଏଇଟା ହିଁ ତ ଦେଖାଉଥିଲି। ଆଉ ନା, ଆଉ ଗୋଟେ। କି ଦୁଃଖ! 1:50 ଟାଇମ୍ ହେଇଗଲା। ବାବୁଙ୍କର ମଟନ୍ ଖାଇବାର ଅଛି, ତ ବାବୁ ମୋତେ ଛାଡ଼ି ଦେଇକି ପଳେଇଲେ। ମୋତେ ପାର୍ଲର ଯିବାର ଅଛି, ମୁଁ ଯାଇନି। ମୋର ସେଇଠି 3-4 ଘଣ୍ଟାର କାମ ଅଛି। ଏପଟେ ବୋଉଙ୍କର ପୁଣି ସଫାସୁତୁରା କାମ ଷ୍ଟାର୍ଟ ହେବ ଦିନ 3ଟା ବେଳେ। ଆଉ ବାବୁ ମଟନ୍ ବନେଇଲା ପରେ ହିଁ ସବୁ ସଫାସୁତୁରା କାମ ଷ୍ଟାର୍ଟ ହେବ। କେତେବେଳେ ସବୁ ହେବ ମୁଁ ଜାଣିନି। ମୋର ପୁରା ଅବସ୍ଥା ଘାଇଲା ହେଇସାରିଲାଣି। ବଡ଼ ଭୋକ। ସେ ଗଲେ ମଟନ୍ ଆଣିବା ପାଇଁ। କହିଲେ ମୁଁ ମଟନ୍ ନ ଖାଇଲେ ମୁଁ ଆଜି ଦିନ ମୋର ଯିବନି। ଓ, ଏଇ ଖାଲି ବ୍ୟାଗ, ତୋ ପାଇଁ ଖାଲି ବ୍ୟାଗ ଆସିଛି। ତୁ ଏଥିରେ ଆଳୁ ପିଆଜ ଆଣିବୁ ହେଲା। କିଲେ ରୂପାରେ ପୁରା କାଟି ଦଉଛି, 50% କାଟି ଦଉଛି। ରୂପା ହେଉଛି ସବୁଠୁ, ମାନେ ଯେତେ କମ୍ କିଣିବ ଭଲ। ରୂପା ପିତ୍ତଳରେ ଲାଭ କିଛି ନାହିଁ। ଯାହା କିଣିଦେବ ଥରେ ପୁରା ମୋଟାରେ କିଣିଦେବ। ଦେଖୁନ, ମୋ ଝିଅ ତ ସବୁ ଜିନିଷରେ ଆଗ। ଦେଖା ବୋଉଙ୍କର, ଦେଖିଲ ବୋଉ, ଦେଖ ତ, ସବୁ ଜିନିଷଟା ସେ ଧରିବ।
ତୋ ଗୋଡ଼କୁ ହବ ପାରା ଦେଖେ ତ।
ଏଇଟା ହେଉଛି ପାଉଁଜି, ଏଇଟା ବୋଉଙ୍କର।
ମୋଟା ଦରକାର ନାହିଁ ମୋତେ, ମୋଟା ପିନ୍ଧିବାକୁ ଭଲ ଲାଗୁନି। ଏଇ ଡିଜାଇନ ଟାଇପର ଅଛି ଆଉ।
ଏଇଟା ଅଛି କେତେ କହିଲ? 35 ଗ୍ରାମ ନା 45 ଗ୍ରାମ କ'ଣ ଏମିତି ଅଛି, ଦେଖିବାକୁ ପଡ଼ିବ। ମୁଁ ଭୁଲ ମାନେ ମନେ ପଡ଼ୁନି, ଦେଖିଦିଅ, ଏଥିରେ ଥିବ। ଦେଖିଲ, କିଏ ଆସିଲେ ନେଇଯିବ କହିକି ସେ ସବୁ ପୁରେଇ ଦେଲା। ଏ ଛୁଆଟା କ'ଣ ହଉଛି? ନେଇଯିବ, ସେଥିପାଇଁ ଭିତରେ ପୁରେଇ ଦେଲୁ। ହଉ ହଉ, ରଖିଦେ।
ରୂପା ଏବେ 920 ଟଙ୍କା ଅଛି।
ଏଇଟା ହେଉଛି ଆଣିଛି ମୁଁ, ଦେଖ ର ମାମା, ନୋ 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 ନୋ।
ଆଖିଟା ପଡୁଥିଲା ଠପ ଠପ ଯେମିତି।
ହଁ ବା, ମୁଁ ଜାଣି।
ମୋ ପାଇଁ କାନ ସୁନା ପୁରାବ।
ତୋର କାନ ସୁନା ଅଛି, ତୋର ଅଛି ମାମା।
ମୋ ପାଇଁ।
ମାମା ଶୁଣ।
ଦେଖିବା, ଆଣିକି ଦେଖିବା।
ଶୁଣୁ, ସୁନା ଜିନିଷ ମାମା, ସୁନା।
ବୋଉର ମୁଁ ବୋଉକୁ ଦେଖି।
ତୁ ଖୋଲିଦବୁ, ଖସି ପଡ଼ିବ ମାମା, ରହ।
ତୁ ବୋଉକୁ ଦେଖିବି।
ରହ ଟିକେ ରହ, ମୁଁ ଖୋଲୁଛି, ଖୋଲୁଛି, ରହ, ଖୋଲୁଛି ମୁଁ, ରହ ମାମା, ଦୂରେଇକି ରହ।
ମୁଁ ଦେଖୁଛି।
ରହିଯା, ଖୋଲିଲାଡୁ। ମାମା ରହ। ସୁନା ଜିନିଷଟା ସେ ଯେମିତି ଛଟପଟ ହଉଛି ମତେ ବେଳେ ବେଳେ।
ମୁଣ୍ଡ ଖଣ୍ଟି।
ସବୁ ତୋ ପାଇଁ ଲୋ ମା।
ତମ ପିନ୍ଧିଛୁ ପୁରା। ୱାଓ।
ମାମା, ଝାମ୍ପିବୁନି।
ଏଟା ମୋ ପାଇଁ କାନ ସୁନା।
ତୋର ଅଛି, ତୋର ଅଛି କାନ ସୁନା ମାମା।
ଏଟା ମୋ।
ରଖିବିନି ମୁଁ, ମୁଁ ଦେଖିବି, ତୁ ରହ ଟିକେ, ଶାନ୍ତି ରହ। ତ ଏଇଟା ହଉଛି ସୁନାଟା।
ରୂପାଟା କେତେ? 3900 ଟଙ୍କା ହେଲା।
ମତେ ସୁନା ଦବ?
ହଁ, ଦବ, ଦବା ଦବା, ତତେ ସୁନା ଦବା।
ମତେ 2400 2500।
ଦେଖ ବାବା।
ହଁ, ଠିକ ଅଛି।
ଦିଅ।
କଣ କରିବୁ ଏଟା? ରୁହ ରୁହ।
କଣ କରିବ? କିଏ ନେଇଯିବ?
ରୁହ ଟିକେ,
କିଏ ନେଇଯିବ?
ଏଟା ଖସିବନି ତ?
ନା ନା, ଲକ୍ ଦେଖିକି ଆଣିଛି। ଆଉ ଗୋଟେ ଅଛି ମାମା, ରହ। କୋଉଟା ନୂଆଟା? ନାଇଁ, ନୂଆ ଚେଞ୍ଜ କରିନି। ଏଇଟା ଗୋଟେ ଆଣା ହେଇଛି, ଦେଖ।
ହଁ, ଏଇଟା ତମ ପାଇଁ ଅଛି। ଏଇଟା ମୋ ପାଇଁ ଅଛି।
ଏଇଟା ତମ ପାଇଁ।
ଏଇଟା ମୋ ପାଇଁ ଆସିଛି, ଏଇଟା ତମ ପାଇଁ ଆସିଛି।
ବେଗଟା କାହାର ଅଛି?
ଏ ବେଗର ଏଇଟା।
ସେଥିରେ ପାଉଁଜିଟା ଅଛି, ରଖିଦେଇଛି, କହୁଛି କିଏ ନେଇଯିବ।
ପାଉଁଜି ଅଛି।
କିଏ ନେଇଯିବ?
କିଏ ନେଇଯିବ। ଏଇଟା ଠିକ ଅଛି ନା?
ପାଉଁଜି ଅଛି।
ଦେଖିଲ।
ତାର ଚାହିଁବୁ ବୋଲେ ଗୋଟେ।
ତାର ଗୋଟେ ମାନେ ପିତ୍ତଳର ବି ଦେଇଥିବ ନା? ଦେଇନି? ଗୋଟେ ପିତ୍ତଳର ବି ମାଗିଥିଲି।
ହେଇ।
ନା, ସବୁ ରବର।
କେବଳ ରବର ଦେଇଛି, ପିତ୍ତଳ ଦେଇନି। ମାମା।
ମୋ ମୁଣ୍ଡ ବାରିର।
ବସ, ଏଇଟା ବସ।
ଏମିତି ଷ୍ଟାଇଲର ଦେଖିଲେ
ମୋ ପାଇଁ ଅଛି।
ହଁ, ଏଇଟା ତ।
ମୋ ନିଆଁ।
ଏଇଟା ବସ, ମୋ ପାଖରେ ବସ, ମୋ ପାଖରେ ବସ।
ଏଇଟା।
ଏଠି ଧର, ଏଠି ଧର।
ଏଇଟା ଗୋଟେ ଅଣା ହେଇଛି।
ହାତ ଆଣି ଦେଖିବା, ହାତ ଆଣି, ହାତ ବୋଉ ପାଖରେ ସେଟା ଦିଅ।
ପାଉଁଜି ବୋଉର।
ପାଉଁରୁ ବୋଉର ପାଆନ୍ତି।
ବାବା, ଏ ବୋଉର ପାଉଁଜି।
ସୁନାରେ କେତେ ମେକିଂ ଚାର୍ଜ ଜାଣିଛ? 800 ଟଙ୍କା ମେକିଂ ଚାର୍ଜ, ପାଗଳ। ରୂପାରେ ମେକିଂ ଚାର୍ଜ ବେଶୀ ନାହିଁ, 20 ଟଙ୍କା। ହଁ, ପ୍ରେସର କୁକରରେ ବନେଇବି। ତ ଆମେ ପ୍ରେସର କୁକର ମଟନ୍ ବନାଉଛୁ, ଜଲ୍ଦି ବନାଉଛୁ ହେଲା। ଚାଲ, 250 ମଟନ୍ ଆସିଛି। ତା ପାଇଁ ମୁଁ ଏଠି ପିଆଜ ନେଇଛି ଦେଢ଼ଟା, ୟାକୁ ଗ୍ରାଇଣ୍ଡ କରାହେବ। ତାପରେ ନେଇଯାଇଛି ରସୁଣ ଦେଢ଼ଟା, ଆଉ ଗୋଟେ ନେଇଯାଇଛି ଅଦା ଦେଖ ଏତିକି, ଆଉ ଶୁଖିଲା ଲଙ୍କା ନେଇଯାଇଛି ତିନିଟା, ୟାକୁ ଗ୍ରାଇଣ୍ଡ କରିବା। ତେଲରେ ପଡ଼ିଗଲା ଜିରା, ତାପରେ ଏଥିରେ ପିଆଜ ପଡ଼ିଗଲା। ଏଇଟା ଗୋଟେ ବଡ଼ ପିଆଜ, ବଡ଼ ପିଆଜ ଗୋଟେ, ୟାକୁ ଫ୍ରାଏ କରିବା। ତ ଇଏ ଟିକେ ଚିନି ପକାଇ ଦେଉଛି, ୟାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଥିରେ ଗୋଟେ ତେଜପତ୍ର ପକାଇଦେବା, ଗୋଟା ମସଲା କିଛିଟା ପକାଇବା। ଏଇଟା ହେଉଛି ଡାଲଚିନି ଆଉ ଦୁଇଟା ଗୁଜୁରାତି, ଆଉ ଏଇଟା ଗୋଟେ କ'ଣ ଅନାଇସା ଫୁଲ ନା କ'ଣ, ଏଇଟା ଗୋଟେ ପକାଇଦେବା। ଆଉ ଏଇଟା ହେଉଛି ଗୁଜୁରାତି, ଗୁଜୁରାତିଟାକୁ ଫଟେଇକି ଏମିତିଆ ଖଣ୍ଡ କରିକି ତାକୁ ପକାଇଦେବା। ପିଆଜ ଆଉ ଅଳ୍ପ ସମୟ ଫ୍ରାଏ ହେବ। ପ୍ରାୟ ଫ୍ରାଏ ହେଇଗଲା ବୋଧେ, ନା ଆଉ ଟିକେ କରିବା, ଆଉ ଟିକେ କରିବା। ଇଏ ପିଆଜ ଆମର ହେଇଗଲା ଯେତିକି। ଏଇଟା ସେ ବଟା ମସଲା, ଚାଲ ୟାକୁ ଢାଳିଦେବା। ଏ ଦେଖ, ହଳଦୀ ଗୁଣ୍ଡ ପଡ଼ିଗଲା, ଧନିଆ ଗୁଣ୍ଡ ପଡ଼ିଗଲା, ଏଇଠି ଜିରା ଗୁଣ୍ଡ ଅଛି, ଜିରା ଗୁଣ୍ଡ ବି ଟିକେ ପକାଇଦେବା। ୟାକୁ ଭଲ ଭାବରେ ଫ୍ରାଏ କରିବା। ପାଣି ଦେଇ ଦେଇକି 2 ଥର ଫ୍ରାଏ କରିବି ମୁଁ, ଲାଗିଯିବ 5 ମିନିଟ୍। 5 ମିନିଟ୍ ପରେ ଆପଣଙ୍କୁ କ୍ୟାମେରାରେ ଦେଖେଇବି କ'ଣ ହେଉଛି। ଅଳ୍ପ ଅଳ୍ପ ପାଣି ଦେବା, ପୁଣି ଥରେ ତାକୁ ଫ୍ରାଏ କରିବା, ପୁଣି ପାଣି ଦେବା, ପୁଣି ଫ୍ରାଏ କରିବା, ଏଇଭଳିଆ କରିବାର ଅଛି। ଆଉ ମସଲାରୁ ତେଲ ବାହାରୁନି, କାରଣ ମସଲା ଅନୁଯାୟୀ ତେଲ ଟିକେ କମ୍ ହେଇଛି। ମଝିରେ ଟିକେ ଜଷ୍ଟ ତେଲ ପକାଇବା। ଗରମ ହଉ, ଏଥିରେ ଟିକେ ଲଙ୍କାଗୁଣ୍ଡ ପକେଇକି କଲର୍ ଆଣିବାକୁ ଚେଷ୍ଟା କରିବା। ତେଲ ଟିକେ ଗରମ ହେଇଗଲା, ଏଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ପକେଇଦେବା। ଏଇଠି ଟିଙ୍ଗ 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 ଟିଙ୍ଗ, ତେଲ ଆଉ ଲଙ୍କା ଗୋଟେ ମିଶି ଗୋଟେ ମିଶ୍ରଣ ହେଲା। ଏବେ ତାକୁ ସମସ୍ତଙ୍କ ସହିତ ଗୋଳେଇଦେବା। ଚାଲ, ରେଡ଼ି। ଏବେ ମଟନ୍ ଯେଉଁ ଆସିଛି, ମଟନ୍କୁ ଏଥିରେ ପକେଇଦେବା। ଏବେ ୟାକୁ ଆମେ କଷିବା। ଏଥିରେ ଟିକେ ଲୁଣ ପକେଇଦେବ କି ସାର୍? ଲୁଣ ଅଛି ବାହାରେ, ଲୁଣ ପଡ଼ିଗଲା। ଏବେ ୟାକୁ କଷିବା। ଆମେ କଷିବା ସେ ପର୍ଯ୍ୟନ୍ତ ଯାକେ ଯେ ପର୍ଯ୍ୟନ୍ତ ଯାକେ ମାଂସରୁ ଟିକେ ଟିକେ ତେଲ ନ ବାହାରିଛି। ଘୋଡ଼େଇ ଘୋଡ଼େଇକି କଷିବା, ଏମିତି ୟାକୁ ଟିକେ ଘୋଡ଼େଇ ଘୋଡ଼େଇକି କଷିବା। ତ ଇଏ ଦେଖ, ମଟନ୍ ଆମର କଷା ହେଇଗଲାଣି। ମଟନ୍ ଏବେ ଆଉ ତଳେ ବି ଲାଗୁନି, କ'ଣ ନା ତା ଦେହରୁ ଟିକେ ଟିକେ ତେଲ ବାହାରିକିନି ଇଏ ଟିକେ ମଏଷ୍ଟ ମଏଷ୍ଟ ହେଇଗଲାଣି। ଏବେ ଏଥିରେ ପାଣି ପକାଇବା। ପାଣି, ଛଣା ହେଇଥିବା ଆଳୁ ପକାଇଦେବା। ଏଇଟା ଆଳୁକୁ ମୁଁ ତେଲରେ ଅଲରେଡ଼ି ଫ୍ରାଏ କରି ରଖିଛି। ଛୋଟ ଆଳୁ ତ ଆଉ ଭାଗ କରିନି। ୟାକୁ ଗୋଳେଇ ଦେବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇଦେବା। ୟାକୁ ଏବେ ସିଟି ମାରିବା ପାଇଁ ଛାଡ଼ିଦେବା। ଆମର ଏଇ ପ୍ରେସର କୁକରରେ ସିଟି ନେଉଛି 8ରୁ 10ଟା।
ତ ମଟନ୍ ଆମର ପ୍ରାୟ ସିଟି ମାରିଦେଲାଣି 8-10ଟା ଖଣ୍ଡେ।
ତ ଆମର ମଟନ୍ ରେଡ଼ି ହେଇଯାଇଛି। ଆଉ ଟିକେ ସମୟ ଛାଡ଼ିଲେ ଏହାର କଲର୍ଟା ବାହାରିବ। ନିଜର ଗରମ ମସଲା ଟିକେ ଏବେ ପଡ଼ିବ। ଏବେ କଲର୍ଟା ବାହାରିଲା। ଏବେ ବାବୁ ଆମର ମଟନ୍ ଝୋଳ ବାଢ଼ୁଛନ୍ତି। ମଟନ୍ଟା ତ ବଢ଼ିଆ କଲର୍ ହେଇଛି। ଓହୋ, ମତେ ନାଇଁ, ମତେ ମଟନ୍ ଦରକାର ନାହିଁ। ମତେ ଖାଲି ଆଳୁ ଝୋଳ ଆଉ ଚର୍ବି ଟିକେ।